ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଗକୁ ଆସୁଛି ଜନ୍ମାଷ୍ଟମୀ। ଏହି ଜନ୍ମାଷ୍ଟମୀ ଉପଲକ୍ଷେ ଆମେ ଆଜି ପ୍ରସ୍ତୁତ କରିବା ସର କାକରା। ଏହା ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରାଜଭୋଗରୁ ଗୋଟିଏ ଭୋଗ। ଏହା କାକରା, କିନ୍ତୁ ଏହାର ଟେଷ୍ଟ ପୁରା ରସାବଳି ଭଳିଆ ରହିବ, ଏକଦମ ନରମ, ଏକଦମ ଟେଷ୍ଟି। ଆଉ ବନେଇବା ବି ଏଇଟା ବହୁତ ସହଜ। ଆପଣମାନେ ଆସୁଥିବା ଜନ୍ମାଷ୍ଟମୀରେ ୟାକୁ ନିଶ୍ଚିତ ଭାବରେ ବନାନ୍ତୁ, ଦେଖନ୍ତୁ ଏହାର ଟେଷ୍ଟ କେତେ ବଢ଼ିଆ ରହୁଛି। ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ମୂଳ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ନିଶ୍ଚିତ ଭାବରେ ଆପଣଙ୍କୁ ଏଇ ସର କାକରା ଭଲ ଲାଗିବ। ଆଉ ଆପଣମାନେ ନିଶ୍ଚିତ ଭାବରେ ୟାକୁ ପ୍ରସ୍ତୁତ କରନ୍ତୁ। ଚାଲନ୍ତୁ, ଆଜିର ସର କାକରାକୁ ପ୍ରସ୍ତୁତ କରିନେବା। ଆଜିର ଏଇ ସର କାକରା ପାଇଁ ପ୍ରଥମେ ଆମେ ସର ପ୍ରସ୍ତୁତ କରିନେବା। ପ୍ରଭୁ ଶ୍ରୀ କୃଷ୍ଣଙ୍କର ଅତି ପ୍ରିୟ ସର। ତ ସର ମାନେ ଆମେ ଗୋଟେ ପତଳା ରାବିଡ଼ିଟେ ପ୍ରସ୍ତୁତ କରିବା। ଏଇଟା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରାଜଭୋଗ ଅଟେ। ତ ଆମେ ପ୍ରଥମେ ଏଠି ଅଧ ଲିଟର କ୍ଷୀର ନେଇଛେ। ଆମର ପତଳା ରାବିଡ଼ିକୁ ପ୍ରସ୍ତୁତ କରିବା ପାଇଁ ଏଠି ଅଧା ଲିଟର କ୍ଷୀର ନେଇଛେ। ଅଧା ଲିଟର କ୍ଷୀରକୁ ବହୁତ ବି ମାରିବାନି, କିନ୍ତୁ ଟିକେ ମାରିନେବା, ଟିକେ ରାବିଡ଼ି ଭଳିଆ କରିବା। ପତଳା ରାବିଡ଼ି ଗୋଟେ ଆମେ ପ୍ରସ୍ତୁତ କରିବା। ଏଥିରେ ଏବେ ମୁଁ ମିଶାଉଛି 4 ଚାମଚ ଚିନି। ଆପଣ ମିଠାଟା ଆପଣଙ୍କର ସ୍ୱାଦ ଅନୁସାରେ ଦେବେ, ଟିକେ କମ୍ ବେଶୀ ବି କରିପାରନ୍ତି। ତ 4 ଚାମଚ ଆମେ ଚିନି ଆଡ଼୍ କରିନେବା। ଦେଖନ୍ତୁ, କ୍ଷୀରକୁ ଟିକେ ଘାଣ୍ଟି ନେବା। ଏଇଟା ମୁଁ ଛୋଟ ଚାମଚ ଚିନି ନେଇଛି। ଆପଣ ଆପଣଙ୍କର ଯେତିକି ମିଠା ଖାଇବେ ସେ ଅନୁସାରେ ଆକୁ ଟିକେ ରିଡ୍ୟୁସ୍ କରିନେବା। ଫ୍ଲେମ୍ ପ୍ରଥମେ ହାଇ କରିଥିବା, ଜଲ୍ଦି ବନିଯିବ, ସେଥିପାଇଁକା ଆଗ ହାଇ ଫ୍ଲେମ୍ କରିବା, ତାପରେ ଆକୁ ଟିକେ ମିଡ଼ିୟମ୍ କରିବା। ଘାଣ୍ଟୁଥିବେ, କାହିଁକିନା ହାଇ ଫ୍ଲେମ୍ରେ ଉତୁରିଯିବ ସାଙ୍ଗେ ସାଙ୍ଗେ। ତେଜପତ୍ର ମଧ୍ୟ ସାଙ୍ଗେ ଆମେ ପକାଇ ନେବା, ଭଲ ବାସ୍ନା ପାଇବି। ଏଥିରେ ଟିକେ ଗୁଜୁରାତି ଗୁଣ୍ଡ ପକାଇ ନେବା। ଆମର କ୍ଷୀର ରିଡ୍ୟୁସ୍ ହେଇଗଲାଣି, କମିଗଲାଣି। ଏବେ ଆମେ ୟାକୁ ବନ୍ଦ କରିନେବା, କାହିଁକିନା ଆମେ ପତଳା ରାବିଡ଼ି କରିବା, ବେଶୀ ବହଳିଆ ଆମେ କରିବାନି। କିନ୍ତୁ ଜଗନ୍ନାଥ ପ୍ରସାଦ ଗୁଜୁରାତି ଗୁଣ୍ଡ ପଡ଼େନି, କିନ୍ତୁ ଆମେ ଯେହେତୁ ଜନ୍ମାଷ୍ଟମୀ ଉପଲକ୍ଷେ ୟାକୁ ପ୍ରସ୍ତୁତ କରୁଛେ, ଗୁଜୁରାତି ଗୁଣ୍ଡ ପକାଇ ଦେଇଛେ ଭଲ ବାସ୍ନା ପାଇଁ। ଏବେ ୟାକୁ ମୁଁ ବନ୍ଦ କରିନେଉଛି ଆଉ ନେକ୍ସଟ ପ୍ରୋସେସ୍କୁ ଆମେ ଯିବା। ତ ଗୋଟେ କଡ଼େଇ ବସେଇ ନେଲେ, ଏଥିରେ ଗୋଟେ ଗିନାରେ ମୁଁ ଦେଢ଼ ଗିନା ପାଣି ଦେଉଛି। ଗୋଟେ ଗିନା ଦେଲି, ଦେଖନ୍ତୁ, ଆଉ ଅଧ ଗିନା ପାଣି ଦେଲି। ଯେଉଁ ବି ଗିନା ଗ୍ଲାସ୍ ଯାହା ନେବେ, ଗୋଟେ ମାପ ରଖିବେ, ତାକି ଆମର ଭଲ ଭାବରେ ପିଠାଟା ଏକଦମ ଠିକ୍ ଭାବରେ ହେବ। ଲୁଣ ଅଧା ଚାମଚ, 3ରୁ 4 ଚାମଚ ଆପଣ ଆପଣଙ୍କ ମିଠା ଅନୁସାରେ ପକାଇବେ। ଆଚ୍ଛା, ଚିନି ଜାଗାରେ ଆପଣ ଗୁଡ଼ ବି ପକାଇ ପାରନ୍ତି। ତ ଆକ୍ଚୁଆଲି ମନ୍ଦିରରେ ତ ଗୁଡ଼ ପଡ଼ିକି ହୁଏ, କିନ୍ତୁ ଆମେ ଚିନି ପକାଇକି କରୁଛେ। ଆପଣ ଆପଣଙ୍କର ଇଚ୍ଛା ଅନୁସାରେ ପକାଇବେ ଚିନି ବା ଗୁଡ଼। ଠିକ୍ ଅଛି, ମୁଁ ଏଠି 3ରୁ 4 ଚାମଚ ପକାଉଛି। ଆପଣ ଆପଣଙ୍କ ମିଠା ଅନୁସାରେ ଚିନି ବା ଗୁଡ଼ ଆଡ଼୍ କରିବେ। ପାନମଧୁରୀ ଗୋଟେ ଚାମଚ ପକାଇଲି। ଅଳେଇଚକୁ ମଧ୍ୟ ଆମେ କୁଟିକି ଆ ସାଙ୍ଗରେ ପକାଇ ନେବା। ଆମେ ଗୁଣ୍ଡ କରିନେଲେ ଅଳେଇଚକୁ, ତାକୁ ଆ ସାଙ୍ଗେ ପକାଇ ନେଲେ। ଏବେ ଦେଖନ୍ତୁ, ଆ ସାଙ୍ଗରେ ଆମେ ଦେଇନେବା ଗୋଟେ ଚାମଚ ଦେଶୀ ଘିଅ। ଯେଉଁ ଗିନାରେ ମାପିକି ଆମେ ପାଣି ନେଇଛେ, ଦେଢ଼ କପ୍ ପାଣି, ସେଇ ଗିନାରେ ମାପିକି ଆମେ ଗୋଟେ ଗିନା ଅଟା ନେଉଛେ। ତ ଏବେ ଆମେ ଆମର ଅଟାରେ ଜନ୍ତୁଣିକୁ ପ୍ରସ୍ତୁତ କରିବା। ଦେଖନ୍ତୁ, ଅଟାକୁ ଏଭଳି ପକାଇକିରି ଆସ୍ତେ ଆସ୍ତେ ଆମେ ଗୋଟେ ମାପ ରଖିବେ, ଯେଉଁଟାକି ଆପଣଙ୍କୁ ସୁବିଧା ହେବ। ଆଞ୍ଚକୁ ସିମ୍ ରଖିଥିବେ। ଦେଖନ୍ତୁ, ଆମର ଖଳି କଡ଼େଇରୁ ଏମିତି ଛାଡ଼ିଗଲାଣି, ତାମାନେ ଆମର ଖଳି ପ୍ରସ୍ତୁତ ହେଇଗଲାଣି। ଏବେ ଆମ ଖଳିକୁ ଦେଖନ୍ତୁ, ପୁରା କେତେ ବଢ଼ିଆ ଭାବରେ ଆମର ଖଳି ପୁରା କଡ଼େଇରୁ ଛାଡ଼ୁଛି। ଏଥିରୁ ଜାଣିବେ ଯେ ଖଳି ଆମର ବଢ଼ିଆ ହେଇକି ପ୍ରସ୍ତୁତ ହେଇଯାଇଛି। ବାସ୍, ଏବେ ୟାକୁ ଆମେ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ, ତାପରେ ଆମେ ଗଢ଼ିବା ପ୍ରୋସେସ୍କୁ ଯିବା। ଏବେ ଦେଖନ୍ତୁ, ଆମର ଜନ୍ତୁଣି ଟିକେ ଥଣ୍ଡା ହେଇଯାଇଛି, ପୁରା ବି ଥଣ୍ଡା ହେଇନି। ତ ୟାକୁ ଆମେ କ'ଣ କରିବା ବର୍ତ୍ତମାନ? ତାକୁ ଆମର ପୁରା ନରମ ଜନ୍ତୁଣି ବଢ଼ିଆ ଭାବରେ ପ୍ରସ୍ତୁତ ହେଇଛି, ତେଣୁ ଆମେ ୟାକୁ ଟିକେ ଖାଲି ଚକଟି ନେବା। ଠିକ୍ ଅଛି, ଟିକେ ଚକଟି ନେବା, ତାପରେ ଆମେ ଆମର ନେକ୍ସଟ ପ୍ରୋସେସ୍କୁ ଯିବା। ଟିକେ ଆଉ ଟିକେ ଥଣ୍ଡା ହେବ, ଥଣ୍ଡା ପୁରାପୁରି ହେଇନି। ଥଣ୍ଡା ହେଇଗଲା ପରେ ହିଁ ଆମେ ଆଉ ଟିକେ ଜନ୍ତୁଣି ନେବା, ଜନ୍ତି ନେବା। ହାତ ଟିକେ ଘିଅ ହାତ ହେଇକି ଆପଣ ୟାକୁ ଭଲ ଭାବରେ ଚକଟି ନେବେ। ଟିକେ ନାକୁ ଏଭଳି ଭାବରେ ଟିକେ ଯେମିତି ଚକଟୁ, ଆମେ ଟିକେ ଚକଟି ନେବା। ଚକଟି ଦେଲେ ପିଠା ପୁରା ନରମ ହେଇକିରି ହେବ। ଆମର ଏମିତି ବି ଖଳି ପୁରାପୁରି ନରମ ଅଛି ଜନ୍ତୁଣି, ତେଣୁ ବେଶୀ ନ ଚକଟିଲେ ବି କିଛି ଅସୁବିଧା ନାହିଁ। ଟିକେ ଖାଲି ଚକଟି ନେବେ। ଦେଖନ୍ତୁ, ଆମେ ତାକୁ କେତେ ବଢ଼ିଆ ଭାବରେ ଆମେ ଚକଟି ନେଇଛେ। ଆମର ପୁରା ଏକଦମ ନରମ ହେଇଛି। ବାସ୍, ବଢ଼ିଆ ଭାବରେ ଆମର ଖଳି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ପିଠାକୁ ଗଢ଼ିବା ପ୍ରୋସେସ୍କୁ ଯିବା। ହାତରେ ଏମିତି ଟିକେ ନାକୁ ଘିଅ ମାରିଦେବା, ଆଉ ଟିକେ ବଡ଼ ସାଇଜ୍ର ଆମେ ଗୁଳା ନେବା। ବାସ୍, ଦେଖନ୍ତୁ, ତା ଗୋଲ କରିନେବା। ଯେମିତି ଆମେ ଆମର ନର୍ମାଲ ଯେଉଁ କାକରା ପିଠା ଯେମିତି ଗଢ଼ୁ, ସେଇଭଳି ଭାବରେ ଆମେ ୟାକୁ ଗଢ଼ି ନେବା। ପ୍ରଥମେ ଏଇଭଳି ଭାବରେ ପୁରାପୁରି ବଢ଼ିଆ ଭାବରେ ଗୋଲ କରିନେବା। ତାପରେ ତାକୁ ଆମେ ଦେଖନ୍ତୁ, ଟିକେ ବଡ଼ ରହିବ ଆଉ ଟିକେ ମୋଟା ରହିବ। ବାସ୍, ଏମିତି ସବୁତକ ପିଠାକୁ ଆମେ ଗଢ଼ି ନେବା। କଡ଼େଇରେ ଘିଅ ବା ତେଲ ଦେଇକି ଆପଣ ଛାଣିବେ, ଯାହା ଆପଣଙ୍କର ସୁବିଧା, ଯେଉଁଟା ଆଭେଲେବଲ୍ ଥିବ। ଠାକୁରଙ୍କ ପାଖରେ କରୁଛନ୍ତି, ତେଣୁ ଘିଅରେ ଛାଣିବା। ଆଉ ତାପରେ କ୍ଷୀରର ଆମେ ଯେଉଁ ରାବିଡ଼ି କରୁଛେ ସେଥିରେ ପକାଇବା। ତେଣୁ ଘିଅରେ ଯଦି ଛାଣିବେ ତା ବାସ୍ନାଟା ବହୁତ ଭଲ ଆସିବ, କିନ୍ତୁ ତେଲରେ ଛାଣିଲେ ବି ଚଳିବ। କଡ଼େଇରେ ଆମର ଘିଅ ତାତିଗଲାଣି। ଏବେ ପ୍ରସ୍ତୁତ କରି ରଖିଥିବା ପିଠାକୁ ଆମେ ଦେବା। କଡ଼େଇରେ ଯେତିକି ଜାଗା ହେବ ଆପଣ ସେତିକି ଦେବେ। ଆମେ ବଡ଼ ସାଇଜ୍ର କରିଛେ, ଟିକେ ହେବାକୁ ଦେବା। ଦେଖନ୍ତୁ, ଆମର ଘିଅ ପଡ଼ିଛି ବୋଲି ଆମର ଫେଣା ଆସୁଛି। ଯେତେବେଳେ ପିଠା ଆମର ଗୋଟେ ପଟ ହେଇଯିବ, ଆମେ ୟାକୁ ଭାବରେ ଓଲଟେଇ ନେବା। ବାସ୍, ଏଇଭଳି ଉପର ଏପଟ ସେପଟ କରିକି ଆମେ ପିଠାକୁ ଭଲ ଭାବରେ ଆମର ଛାଣି ନେବା। ପିଠା ଏମିତି ଯେତେବେଳେ ହେଇ ଆସିବ, ଟିକେ ଟିକେ ଉପରକୁ ଆସିବ ଭାରି, ଜାଣିବେ ଯେ ପିଠା ଆମର ଦେଖନ୍ତୁ ଫୁଲିକି ଟିକେ ଟିକେ ଉପରକୁ ପଳେଇ ଆସିବ। ସେତେବେଳେ ଜାଣିବେ ଯେ ଆଉ ଯେଉଁ ଫେଣ ଥିବ ସେଟା ବି କମିଯିବ, ଜାଣିବେ ପିଠା ଆମର ହେଇ ଆସିଲାଣି ବୋଲି। ଦେଖନ୍ତୁ, ଫୁଲି ଫୁଲି ଉପରକୁ ଆସୁଛି ଭାରି। ବାସ୍, ଏପଟ ସେପଟ କରିକି ଭଲକରି ଆମେ ଜନ୍ତା ହେଇଯାଇଛି, ଭଲକରି ଆମେ ଛାଣି ନେବା। ଚ୍ୟାନେଲ୍ ଯଦି ଭଲ ଲାଗୁଛି ଆପଣଙ୍କୁ ଯଦି ଭିଡ଼ିଓ, ତାହେଲେ ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମା ଭୁଲିବେନି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଏଇଠି ଦେଖନ୍ତୁ, ପିଠା ଆମର କେମିତି ଫୁଲା ଫୁଲା ହେଇକିରି ହେଇଗଲାଣି। ତାକୁ ଏପଟ ସେପଟ କରିକି ପୁରୀ ଭଳିଆ ଇଏ ଫୁଲି ଆସିଲାଣି। ପିଠା ପୁରାପୁରି ଦେଖୁଛନ୍ତି ଫୁଲି ଆସିଲାଣି। ଏବେ ଆମେ ପିଠାକୁ କାଢ଼ି ନେବା ଆଉ ଆମର ନେକ୍ସଟ ଭାରିକୁ ପକାଇବା। କେତେ ସୁନ୍ଦର ଭାବରେ ଆମର ପିଠା ପ୍ରସ୍ତୁତ ହେଇଛି। ଏବେ ଆମେ ନେକ୍ସଟ ଭାରି ପକାଇବା। ଦେଖନ୍ତୁ, ଯେତେବେଳେ ଏମିତି ପିଠା ଫୁଲିକି ଉପରକୁ ଆସିବ ପୁରାପୁରି, ସେତେବେଳେ ଆପଣ ପିଠାକୁ ଓଲଟେଇ ନେବେ। କେତେ ବଢ଼ିଆ ଭାବରେ ଆମର ପିଠା। କିନ୍ତୁ ଆମେ ପିଠାକୁ ଏଠି ଛାଣି ନେଇଛେ। କେତେ ବଢ଼ିଆ ଆମର ପିଠା ଫୁଲା ଫୁଲା ପିଠା ହେଇଛି। ଆପଣ ଦେଖନ୍ତୁ, ଦେଖିକିରି ହିଁ ଜାଣିବେ ଏଇଟା କେତେ ବଢ଼ିଆ ହେବ। ଦେଖନ୍ତୁ ତ, ବର୍ତ୍ତମାନ ଆମର କ୍ଷୀରକୁ ବି ଆମେ ଆଉ ଟିକେ ଯେଉଁ ରାବିଡ଼ି ଆମେ କରିଥିଲେ, ପତଳା ରାବିଡ଼ି, ତାକୁ ବି ଟିକେ ନାକୁ ଗରମ କରିନେଲେ। ଏବେ ଆମର ଯେଉଁ ପିଠାକୁ ଆମେ ଛାଣିକି ରଖିଛେ, ଗରମ ପିଠାକୁ ଆମେ ଆମର ଏଇ ରାବିଡ଼ିରେ ଦେଇନେବା। ଠିକ୍ ଅଛି, ବାସ୍ ଦେଇନେବା। କିଛି ଫୁଟେଇବା ଦରକାର ନାହିଁ। ଏମିତି ଗରମ ପିଠା ଗରମ କ୍ଷୀରରେ ପକାଇ ନେଲେ ସେ ସବୁତକ ପାଣି କ୍ଷୀରକୁ ଆମର ଆବଜର୍ଭ କରିନେବ। ଆମର ସର ପିଠା ପୁରା ନରମ ନରମ ସର ପିଠା ଆମର ପ୍ରସ୍ତୁତ ହେଇଯିବ। ଆମେ ପିଠାକୁ ପକାଇ ଦେଇଛେ, ଏବେଠୁ କେତେ ନରମ ହେଇଗଲାଣି, ପୁରା ରସା ଭଳି ଭଳିଆ ଆମର ପିଠା। ଆପଣ ଦେଖନ୍ତୁ କେତେ ନରମ ଯେ ମାନେ ଗୋଟେ ମିନିଟ୍ ବି ହେଇନି, କାରଣ ପିଠା ଆମର ଫୁଲିକି ପୁରାପୁରି ରେଡ଼ି ହେଇଥିଲା। ଗରମ କ୍ଷୀରରେ ପକାଇଦେଲେ ପୁରା ରସା ଭଳି ଭଳିଆ ହେଇଗଲାଣି। ଆପଣ ଦେଖନ୍ତୁ କେତେ ନରମ ହେଇଛି, ଦେଖିକିରି ହିଁ ଆପଣ ଜାଣୁଥିବେ। ନିଶ୍ଚିତ ଭାବରେ ଜନ୍ମାଷ୍ଟମୀକୁ ପ୍ରସ୍ତୁତ କରନ୍ତୁ ଆଉ ଦେଖନ୍ତୁ କେତେ ନରମ ହେଇକିରି। ବାସ୍, ୟାକୁ 5-10 ମିନିଟ୍, ମାନେ ଗରମ କ୍ଷୀର ତ ଅଛି ନା, ତେଣୁ 10 ମିନିଟ୍ ଆମେ ଭିଜେଇକି ରଖିବା। ତା ଭିତରେ ବାକି ପିଠାକୁ ଛାଣି ନେବା। ବାସ୍, ତାକୁ ଟିକେ ଭିଜେଇକି ଆମେ ରଖିଦେଉଛେ, ବାକି ପିଠାକୁ ଛାଣି ନେବା। ଦେଖନ୍ତୁ, ଜନ୍ମାଷ୍ଟମୀ ସର କାକରା ଆମର ପ୍ରସ୍ତୁତ ହେଇଛି। ଆପଣ ଦେଖିକିରି ହିଁ ଜାଣୁଥିବେ, ଏଇଟା ପୁରାପୁରି ଆମର ଯେଉଁ ଛେନା ରସାବଳି ହୁଏ, ଆମର ସେ ରସାବଳି ଭଳି ନରମ ତୁଲତୁଲିଆ ପୁରାପୁରି ହେଇଛି। ଆପଣ ଦେଖିକି ହିଁ ଅନୁମାନ କରିପାରୁଥିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇଛି। ଦେଖନ୍ତୁ, ଆମ ସର କାକରା କେତେ ନରମ ହେଇଛି। ସର ଉପରେ ପୁରା ପଡ଼ିଯାଇଛି, ଆମର ରାବିଡ଼ିର ସର ପୁରାପୁରି ପଡ଼ିଯାଇଛି। ଆପଣ ଦେଖିକିରି ହିଁ ଜାଣୁଥିବେ ଟେଷ୍ଟଟା କେତେ ଭଲ ରହିବ ବୋଲି। କେତେ ନରମ ତୁଲତୁଲିଆ ହେଇଛି, ହାତରେ ଦେଖିଲେ ହିଁ ଆପଣ ଦେଖନ୍ତୁ କେତେ କେମିତି ହେଇଛି ଆମର କାକରା ପିଠା। ଆପଣମାନେ ଦେଖିଲେ, ଆମେ ତ କେତେ ସହଜରେ ଆମେ ଏହି ସର କାକରାକୁ ପ୍ରସ୍ତୁତ କରିନେଲେ। ଆପଣମାନେ ନିଶ୍ଚିତ ପ୍ରସ୍ତୁତ କରନ୍ତୁ। ଆଉ ଆଜି ପାଇଁ ରହୁଛି, ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ନମସ୍କାର।